ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅପକମିଂ ଯେଉଁ ଓଏଭିଏସ୍ର ଭ୍ୟାକେନ୍ସି ଅଛି, ଯାହାକି TGT post ପାଇଁ, ତ ତାହାର ସିଲାବସ୍ କ'ଣ ରହିବ ସେ ସମ୍ପର୍କରେ ଆମେ ଆଜି ଡିସ୍କସନ୍ କରିବା। ତ ଆଜି ଆମେ ଡିସ୍କସନ୍ କରିବା ସିଲାବସ୍ଟି ଚେଞ୍ଜ ହେବ କି ନାହିଁ ଏବଂ ତ ପ୍ରିପାରେସନ୍ କେମିତି କରିବା ବା କେଉଁ ବହିକୁ ଆମେ ଫଲୋ କରିବା, ତ ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ତ ତା ପୂର୍ବରୁ ଆଜି ୱାର୍ଲଡ଼ କପ୍ ଫାଇନାଲ୍ ଯେଉଁ ଚାଲିଛି, ତ ଆମ ଟିମ୍ ପାଇଁ ସମସ୍ତେ ପ୍ରେ କରିବା ଦରକାର। ତ ପ୍ଲିଜ୍ ଆପଣମାନେ ପ୍ରେ କରୁଥିବେ ମଧ୍ୟ, ଆମେ ଫାଇନାଲ୍ ଜିତିଯାଉ। ତ ଚାଲନ୍ତୁ, ବେଶୀ ଡେରି ନକରି ଡିସ୍କସନ୍ କରିଦେବା ଆଜିର କ'ଣ ରହିଛି ସିଲାବସ୍ ବା ଅପକମିଂ PGT ପାଇଁ, ମାଫ କରିବେ, TGT ପାଇଁ କ'ଣ ସିଲାବସ୍ ରହିଛି ଏବଂ ସାଇନ୍ସ ଏବଂ ଆର୍ଟ୍ସ ପିଲା କ'ଣ କରିବେ। ଓକେ, ତ ଦୁଇ ଜଣଙ୍କର କ'ଣ ହେଉଛି ନା ସିଲାବସ୍ ଚେଞ୍ଜ ହେବାର ଅଛି କି ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏ ହେଉଛି 2023ର PDF, ଯାହାକି ସିଲାବସ୍। ଏବଂ ମୁଁ ଆପଣମାନଙ୍କୁ ପ୍ରଥମତଃ କହିଦିଏ, 2024 ମସିହା ପାଇଁ କୌଣସି ସିଲାବସ୍ର ପରିବର୍ତ୍ତନ ଘଟିବ ନାହିଁ ଏବଂ ଆପଣମାନେ ଚାହିଁଲେ ପୁରୁଣା ସିଲାବସ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ତ ତା ପୂର୍ବରୁ ଦେଖନ୍ତୁ, ଏଇ ସିଲାବସ୍ଟିକୁ ଆମେ ଟିକେ ଓଭରଭ୍ୟୁ କରିଦେବା। ଏ ହେଉଛି ଆର୍ଟ୍ସ ସିଲାବସ୍। ଏହାପରେ ମଧ୍ୟ ଆମେ କ'ଣ କରିବା ନା ସାଇନ୍ସ ସିଲାବସ୍କୁ ମଧ୍ୟ ଟିକେ ଓଭରଭ୍ୟୁ କରିବା। ଓକେ, ଦେଖନ୍ତୁ, ଏ ହେଉଛି ଆର୍ଟ୍ସର TGT social ଷ୍ଟଡ଼ିଜ୍ର ସିଲାବସ୍। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ହିଷ୍ଟ୍ରି। ହିଷ୍ଟ୍ରିର କ'ଣ ଅଛି? କଣ୍ଟେମ୍ପୋରାରୀ ୱାର୍ଲଡ଼ ଅଛି, ଯାହାକି ରହୁଛି ଆପଣମାନଙ୍କର ୱାର୍ଲଡ଼ ହିଷ୍ଟ୍ରି। ଦେନ୍ ଆସିଲା କ'ଣ ଆସିଲା? ଫ୍ରେଞ୍ଚ ରିଭଲ୍ୟୁସନ୍। ଦେନ୍ ଆସିଲା କ'ଣ ଆପଣମାନଙ୍କର 1857ରେ ଯେଉଁ ରିଭଲ୍ୟୁସନ୍ ହେଇଥିଲା ବା ରିଭଲ୍ଟ ହେଇଥିଲା, ପାଇକ ବିଦ୍ରୋହ, ସରି, ମାଫ କରିବେ, ସିପାହୀ ବିଦ୍ରୋହ, ତ ସେଇଟାକୁ ଆପଣମାନେ ଦେଖିପାରୁଥିବେ। ତାପରେ ଅଛି, ଆପଣମାନେ ଦେଖିପାରୁଥିବେ ଜୋଗ୍ରାଫି। ଓକେ, ତାପରେ ଜୋଗ୍ରାଫିର କ'ଣ ଦେଖିପାରୁଥିବେ? Motion and the earth, rock and mineral, agents of gradation। ତ ତାପରେ କ'ଣ ଆସୁଛି? Climate, atmosphere. ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଜିନିଷ ଦେଖିବାକୁ ପାଉଛି ଆପଣମାନଙ୍କର, ତ ଖାସ କରିକି ଜୋଗ୍ରାଫି କଥା କହୁଛି, ତ ଆପଣମାନଙ୍କର କ୍ଲାସ୍ 6, 7, 8 NCERT ପାଖାପାଖି, ମାନେ NCERTର ଯେଉଁ ଟପିକ୍ ଦେଇଛି, ସେଇ ଟପିକ୍ ଗୁଡ଼ାକ ଆପଣଙ୍କ ଡିଟୋ ଫଲୋ ହେଇଛି। ଓକେ, ତ ଆପଣମାନେ ଆର୍ଟ୍ସ ପିଲାମାନେ ଚାହିଁଲେ NCERT ବହିରୁ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ ଏହା ସମ୍ପର୍କରେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଦେନ୍ ଆସିଲା ଆପଣମାନଙ୍କର କ'ଣ ଆସିଲା? ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଆପଣମାନେ ଦେଖିନେବେ। ଓକେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ତାପରେ ଆସିଲା କ'ଣ ହେଲା? India size and location. Okay, ଏହା ହେଉଛି NCERTର ସିଲାବସ୍ ବା NCERT ବହିକୁ ଫଲୋ କରି ତିଆରି କରାଯାଇଛି। ଓକେ, ତାପରେ କ'ଣ ହେଲା? ଇକୋନୋମିକ୍ସ ଆସିଲା। ଇକୋନୋମିକ୍ସରେ ଆପଣମାନେ ଦେଖୁଛନ୍ତି। ଓକେ, ଇଣ୍ଡିଆନ୍ ଇକୋନୋମି ଏଗୁଡ଼ାକ। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି, ଇଣ୍ଡିଆନ୍ ଇକୋନୋମିର କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବାକୁ ଭାବିଛୁ ଯେ ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ, ଆମେ ଇଣ୍ଡିଆନ୍ ଇକୋନୋମିର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବାକୁ ଆରମ୍ଭ କରିଛୁ। ଓକେ, ତ ତାପରେ ଦେଖନ୍ତୁ, ମୁଁ ଏବେ ଟିକେ ତଳକୁ ଯିବା। ତାପରେ ଦେଖିବା କ'ଣ ହେଲା। ଏଇଟା ଇକୋନୋମିକ୍ର ସେକ୍ଟର ଅଛି, ଯେଉଁ ଆପଣମାନଙ୍କର ରହିଲା primary sector, secondary sector. Okay, ତ ଏସବୁ ସେକ୍ଟର ରହିଲା। ତାପରେ ଆସିଲା money and credit, Indian monetary system, banks. Okay, ଯେଉଁ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ମନିଟାରୀ ପଲିସି, ଏସବୁ ରହିଛି ଆପଣମାନଙ୍କର ଇକୋନୋମିକ୍ସରେ। ଦେନ୍ କ'ଣ ଆସିଲା ଆପଣମାନଙ୍କର? ସିଭିକ୍ସ। ଓକେ, ସିଭିକ୍ସରେ କ'ଣ ହେଉଛି? Power of sharing, freedom. Okay, ତ ଆପଣମାନେ ଏଇଟା ଦେଖିନେବେ। ତାପରେ କ'ଣ ଆସିଛି? ଲାଷ୍ଟକୁ କ'ଣ ଅଛି ଆପଣମାନଙ୍କର? ଟିଚିଂ ମେଥୋଡୋଲୋଜି। ତ ମୁଁ ଭାବୁଛି ଆପଣମାନେ ଟିଚିଂ, ଯେହେତୁ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟିଚିଂ ମେଥୋଡୋଲୋଜିରେ ଆପଣମାନଙ୍କର ଷ୍ଟ୍ରଙ୍ଗ ହେବାଟା ନିହାତି ଦରକାର। ତ ଆପଣମାନେ ଟିଚିଂ ମେଥୋଡୋଲୋଜିକୁ ପ୍ରିପାରେସନ୍ ମଧ୍ୟ ଭଲ ଭାବରେ କରନ୍ତୁ। ଦେନ୍ ଆମେ ଆସିବା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ସିଲାବସ୍କୁ, ତାହା ମଧ୍ୟ ଟିକେ ଡିଟେଲ୍ସରେ ଆଲୋଚନା କରିଦେବା। ଇଏ ରହୁଛି ଆପଣମାନଙ୍କର TGT science. Okay, ତ ଦେଖିଦେବା ସିଲାବସ୍ରେ କ'ଣ ଅଛି। ଏଇଟା ହେଉଛି CBZ। Okay, chemistry ବାଲାଙ୍କ ବା କେମିଷ୍ଟ୍ରି ପିଲାମାନଙ୍କର ପିରିୟଡ଼ିକାଲି କ୍ଲାସିଫିକେସନ୍। ତାପରେ କ'ଣ ହେଲା? ତ ଡିଟୋ ଯାହା ଅଛି, ଯାହା ଥିଲା ସେଇଗୁଡ଼ାକ ଅଛି ଆପଣମାନଙ୍କର, ତ କୌଣସି ଚେଞ୍ଜ ହେଇନାହିଁ। ଓକେ, ତ କ'ଣ ଏବଂ କୌଣସି ଚେଞ୍ଜ ହେବାର ମଧ୍ୟ କୌଣସି ଚାନ୍ସ ନାହିଁ। ଓକେ, ତ ଆପଣମାନେ ଏଇ ସିଲାବସ୍କୁ ମଧ୍ୟ ଫଲୋ କରନ୍ତୁ ଏବଂ ପ୍ରିପାରେସନ୍ଟିକୁ ଷ୍ଟାର୍ଟ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଥିବି। ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।